ଗେହିବାର ନୂଆ ସୂତ୍ର, ଯିଏ ଦେଖିଲା ସିଏ ଗେହିଲା। ନମସ୍କାର। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର। ତେବେ ପ୍ରଶ୍ନଟି ହେଲା, ଗିହା ଖାଇଲା ବେଳେ ଝିଅମାନେ ଅଣ୍ଟା ତଳେ ତକିଆ କାହିଁକି ଦିଅନ୍ତି? ପୁଣି ଥରେ, ଗିହା ଖାଇଲା ବେଳେ ଝିଅମାନେ ଅଣ୍ଟା ତଳେ ତକିଆ କାହିଁକି ଦିଅନ୍ତି? ଉତ୍ତରଟି ହେଲା, ବାଣ୍ଡ ପୁରା ଭିତରକୁ ପଶିବା ପାଇଁ। ଝିଅର ଗିହା ଖାଇବାର ଇଚ୍ଛା ଥିଲେ କହିଥାଏ। ପୁଣି ଥରେ, ଝିଅର ଗିହା ଖାଇବାର ଇଚ୍ଛା ଥିଲେ କହିଥାଏ। ଉତ୍ତରଟି ହେଲା, ସେ ପୁଅ ସହିତ ମିଠା ମିଠା କଥା କହିଥାଏ। ଝିଅର ଗିହା ଖାଇବାର ଇଚ୍ଛା ନଥିଲେ କଣ ବାହାନା କରିଥାଏ? ପୁଣି ଥରେ, ଝିଅର ଗିହା ଖାଇବାର ଇଚ୍ଛା ନଥିଲେ କଣ ବାହାନା କରିଥାଏ? ଉତ୍ତରଟି ହେଲା, ଦେହ ଭଲ ନାହିଁ ବା ଭଲ ଲାଗୁନି ବାଲି କହିଥାନ୍ତି। ଝିଅମାନେ ଅନ୍ଧାରରେ ଗିହା ଖାଇବା ପାଇଁ ଅଧିକା ପସନ୍ଦ କାହିଁକି କରନ୍ତି? ପୁଣି ଥରେ, ଝିଅମାନେ ଅନ୍ଧାରରେ ଗିହା ଖାଇବା ପାଇଁ ଅଧିକା ପସନ୍ଦ କାହିଁକି କରନ୍ତି? ଉତ୍ତରଟି ହେଲା, ସେମାନଙ୍କୁ ଲାଜ ଲାଗେ ସେଥିପାଇଁ। ଝିଅମାନଙ୍କୁ ସବୁଦିନ ଗେହିଲେ କଣ ହେଇଥାଏ? ପୁଣି ଥରେ, ଝିଅମାନଙ୍କୁ ସବୁଦିନ ଗେହିଲେ କଣ ହେଇଥାଏ? ଉତ୍ତରଟି ହେଲା, ଖୁସି ହେଇଥାନ୍ତି ଏବଂ ସବୁ କାମ କରିଥାନ୍ତି। ଝିଅକୁ ଗେହିବା ପାଇଁ ରାଜି କେମିତି କରିବେ? ପୁଣି ଥରେ, ଝିଅକୁ ଗେହିବା ପାଇଁ ରାଜି କେମିତି କରିବେ? ଉତ୍ତରଟି ହେଲା, ତାଙ୍କ ଦେହରେ ଧୀରେ ଧୀରେ ହାତ ମାରିଲେ ରାଜି ହେଇଥାନ୍ତି। ପୁରୁଷ ଗେହି ନ ପାରିଲେ କଣ ଅସୁବିଧା ହେଇଥାଏ? ପୁଣି ଥରେ, ପୁରୁଷ ଗେହି ନ ପାରିଲେ କଣ ଅସୁବିଧା ହେଇଥାଏ? ଉତ୍ତରଟି ହେଲା, ଝିଅଟି ରାଗି ଯାଇଥାଏ ଏବଂ ସବୁବେଳେ ଚିଡ଼ି ଚିଡ଼ା ହୁଏ।